ଗ୍ରୀଷ୍ମ ଋତୁ ଆରମ୍ଭ ପୂର୍ବରୁ ସମ୍ବଲପୁରରେ ଅଘୋଷିତ ବିଦ୍ୟୁତ୍ କାଟ। ଏହା ବ୍ୟତୀତ ପୁରୁଣା ବକେୟା ବିଲ୍ ଆଦାୟ କରିବାକୁ ଯାଇ କେତେକ ସ୍ଥାନରେ ବିଭାଗୀୟ କର୍ମଚାରୀ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଉଛନ୍ତି। ଏହାକୁ ନେଇ ଉପଭୋକ୍ତା ମହଲରେ ତୀବ୍ର ଅସନ୍ତୋଷ ଲାଗି ରହିଛି।
ସମ୍ବଲପୁରରେ ଟାଟା ପାୱାରର ମନମାନି ବଢ଼ି ଚାଲିଛି। ୱେସ୍କୋର ଦାୟିତ୍ୱହୀନତା ଯୋଗୁଁ ଅନେକ ପରିବାରର ଲକ୍ଷ ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ରହିଯାଇଛି। ପରିଶୋଧ କରିବା ଅଧିକାଂଶ ଉପଭୋକ୍ତାଙ୍କ ପକ୍ଷେ କଷ୍ଟକର। ଟାଟା ପାୱାର ବିଦ୍ୟୁତ୍ ଯୋଗାଣ ଦାୟିତ୍ୱ ନେବା ପରଠାରୁ ଏହି ଉପଭୋକ୍ତାମାନେ ପ୍ରତି ମାସରେ କରେଣ୍ଟ ବିଲ୍ ପଇଠ କରୁଛନ୍ତି। କିନ୍ତୁ ବକେୟା ବିଲ୍ ପଇଠ ନ କଲେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ଚେତାବନୀ ଦିଆଯାଉଛି। କେତେକ ଘରର ଲାଇନ୍ କାଟି ଦିଆଯାଇଛି। କେତେକ ଗାଁରେ ଟାଟା ପାୱାର ସହ ଜଡ଼ିତ ରିକଭରି ଏଜେନ୍ସିର କର୍ମଚାରୀମାନେ ବିଲ୍ ଆଦାୟକୁ ନେଇ ଏକ ପ୍ରକାର ଆତଙ୍କ ଚଳାଇଛନ୍ତି। ଭିଜିଲାନ୍ସ ଦଳ ନାଁରେ ରିକଭରି ଦଳର କର୍ମଚାରୀମାନେ କୌଣସି ପୂର୍ବ ସୂଚନା ନ ଦେଇ ଲୋକଙ୍କ ଘରକୁ ଜବରଦସ୍ତ ଜୋତା ଚପଲ ପିନ୍ଧି ଯାଉଛନ୍ତି। ଘରର ପୁରୁଷ ସଦସ୍ୟଙ୍କ ଅନୁପସ୍ଥିତିରେ ଅପରିଚିତ ଲୋକେ ଘରେ ପଶିବାରୁ ମହିଳାମାନେ ଭୟଭୀତ ହୋଇପଡୁଛନ୍ତି।
ଯଦି ଏମାନେ ଏମିତି ପଶିକିରି ଟାଟା ପାୱାର ବାଲା ଜବରଦସ୍ତି ତାମାନେ ବିଲ୍ ଦିଅ, ନହେଲେ ଲାଇନ୍ କାଟିଦେବୁ, ଲାଇନ୍ ଅଘୋଷିତ କରିକିରି କାଟୁଛନ୍ତି, ଏଇଟା ଯୋଉ ଅଶାନ୍ତି ହଉଛି, ଏଗୁଡ଼ାକ ଭଲ କଥା ନୁହଁ। ଏଇସବୁ ମାନେ ଅତ୍ୟନ୍ତ ନିନ୍ଦନୀୟ କାମ। ଏଇଟା ତ ମାନେ କରିବା ଉଚିତ ନୁହେଁ ଏସବୁ।
ଖରାର ପ୍ରକୋପ ବଢୁଥିବା ବେଳେ ବକେୟା ବିଲ୍ ଥିବା ପରିବାରର ସଦସ୍ୟଙ୍କ ଚିନ୍ତା ବଢିଯାଉଛି। କେତେବେଳେ ବିଦ୍ୟୁତ୍ ସଂଯୋଗ କଟିବ କହି ହେଉନାହିଁ। ଅନ୍ୟପଟେ ଯାହାର ସଂଯୋଗ ବିଚ୍ଛିନ୍ନ ହୋଇସାରିଛି, ସେମାନେ ହନ୍ତସନ୍ତ ହେଉଛନ୍ତି। ଗ୍ରାମାଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ପାଇଁ କାଳ ହୋଇଛି।
ଆମର ସମ୍ବଲପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ବି ତାଙ୍କ ଷ୍ଟେଟମେଣ୍ଟରେ ଦେଇଥିଲେ ଯେ ୱେସ୍କୋର ଯେଉଁ ବିଲ୍ ଅଛି ସେଟା ଟାଟା ପାୱାର କଲେକ୍ସନ୍ କରିପାରିବନି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ବୋଲି ଆଗରୁ ବି କହି କହି ଆସୁଛନ୍ତି। ତାପରେ ବି ଯଦି ଟାଟା ପାୱାର ଏମିତି କହୁଛି, ତ ଟାଟା ପାୱାର ବୋଧେ ସରକାରଙ୍କର ଉପରେ ରହିକି ଇଏ କରୁଛି। ଆଉଟଷ୍ଟାଣ୍ଡିଂ ବିଲ୍, ଯେଉଁ ପୁରୁଣା ବିଲ୍, ୱେସ୍କୋର ବିଲ୍ ଟାଟା ପାୱାର କଲେକ୍ସନ୍ କରିବନି କହୁଥିଲେ, ସେଇଟା କଲେକ୍ସନ୍ କଲା କରିବି ବୋଲି ଯେଉଁ ପ୍ଲାନ୍ କରିଛନ୍ତି, ତାର ଉପରେ ଏଇଟା ବୋଝ ଉପରେ ନିହାତି ଲଳିତା ବିଡ଼ା ହେବା। ଆଉ ଡେଫିନେଟଲି ସାଧାରଣ ଲୋକ ବହୁତ ହଇରାଣ ହରକତ ହେବେ ଆଉ ସରକାର ଧ୍ୟାନ ଦେବାର କଥା।
ଟାଟା ପାୱାର ଯେନ୍ ହିସାବରେ କାମ କରୁଛି, ପୁରା ଏକଦମ ଡକାୟତି କରୁଛି। ଆଉ ଯେଉଁ ହିସାବରେ ସ୍ମାର୍ଟ ମିଟର ନେଇ ଲଗେଇକିରି ଯେଉଁମାନେ 500 ଟଙ୍କା ବିଲ୍ ଦେଉଥିଲେ, ସେମାନେ ଆଜି 3000 ଟଙ୍କା। ଆଉ ଏହାକୁ ଆଉ ବରଦାସ୍ତ କରାଯିବ ନାହିଁ। ପୁରା ଗାଁରୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଉତରିକି ଏହାକୁ ବିରୋଧ କରିବେ।
ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।